ରାଜ୍ୟରେ ଏବେ ପିୟୁସି ସାର୍ଟିଫିକେଟକୁ ନେଇ ଚାଲିଛି ଧରପଗଡ଼। ଏଣିକି ଏବେ ସବୁ ଗାଡ଼ି ପାଇଁ ପିୟୁସି ସାର୍ଟିଫିକେଟ ବାଧ୍ୟତାମୂଳକ ଅଟେ। ଏପରିକି ଯେଉଁ ଗାଡ଼ିର ପିୟୁସି ସାର୍ଟିଫିକେଟ ନାହିଁ, ସେଗୁଡ଼ିକର 10,000 ଟଙ୍କାର ଚାଲାଣ କଟୁଛି। ପିୟୁସି ସାର୍ଟିଫିକେଟ ପାଇଁ ଲୋକମାନେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ହେଲେ ପୋଲିସ ଗାଡ଼ି ପାଇଁ ଏହି ନିୟମ ଯେପରି କିଛି ଲାଗୁ ହୋଇନାହିଁ। କାରଣ କମିଶନରେଟ୍ ପୋଲିସର ଗଡ଼ୁଥିବା ଅଧିକାଂଶ ଗାଡ଼ିର ପିୟୁସି ସାର୍ଟିଫିକେଟ ହିଁ ନାହିଁ। ଅନେକ ଗାଡ଼ି ବହୁତ ପୁରୁଣା ହୋଇଥିବା ବେଳେ ସେଥିରୁ ପରିବେଶ ପ୍ରଦୂଷଣ କଲା ଭଳି ଧୂଆଁ ବାହାରୁଥିଲେ ସୁଦ୍ଧା କୌଣସି ଚାଲାଣ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଜଣାପଡ଼ିଛି, ଯାହାକୁ ନେଇ ବିରୋଧ କରୁଛନ୍ତି ଲୋକେ। ପୋଲିସ ବିଭାଗ ଗାଡ଼ି ପାଇଁ ଏଭଳି ବିଚିତ୍ର ନୀତିକୁ ସାଧାରଣରେ ନାପସନ୍ଦ କରାଯାଉଛି। ବିଭିନ୍ନ ଥାନା ଗାଡ଼ି ଏବଂ ପିସିଆର ଭ୍ୟାନ୍ରେ ଏହି ପ୍ରଦୂଷଣ ସାର୍ଟିଫିକେଟ୍ ନଥିବା ସୂଚନା ମିଳିଛି। ଏସବୁ ଗାଡ଼ି ଟୋଲଗେଟ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ଗଡ଼ୁଥିଲେ ସୁଦ୍ଧା ସେମାନଙ୍କର ପଲ୍ୟୁସନ ପାଇଁ ଚାଲାଣ ଆସୁନି। କିନ୍ତୁ ସାଧାରଣ ଲୋକଙ୍କ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ସଙ୍ଗେ ସଙ୍ଗେ ଚାଲାଣ ଆସୁଛି। ନିୟମ ଯଦି ସମସ୍ତଙ୍କ ପାଇଁ ସମାନ, ସେଥିରୁ କ'ଣ ପାଇଁ ପୋଲିସ ଗାଡ଼ି ବାଦ୍ ପଡ଼ୁଛି ବୋଲି ଏବେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି। ଅପରପକ୍ଷେ ପରିବହନ ବିଭାଗ ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଟାଙ୍କିରେ ତେଲ ମିଳିବ ନାହିଁ ବୋଲି କହିବା ପରେ ଲୋକଙ୍କ ନିଦ ଯେପରି ହଜିଯାଇଛି। ହେଲେ ପୋଲିସ ଗାଡ଼ି ବିନା ପିୟୁସି ସାର୍ଟିଫିକେଟ୍ରେ ମନ ଇଚ୍ଛା ସବୁଆଡ଼େ ଯାତାୟାତ କରୁଛି। ଏନେଇ ଡିସିପି ଜଗମୋହନ ମୀନା କହିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ସରକାରଙ୍କ ଗାଇଡଲାଇନ୍ ଦେଖିବାକୁ ପଡ଼ିବ। ଯଦି ପୋଲିସ ଗାଡ଼ିରେ ପଲ୍ୟୁସନ କରିବାକୁ ନିୟମ ଥିବ, ତେବେ ନିହାତି ଭାବରେ କରାଯିବ ବୋଲି ମୀନା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।